Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଖାସ୍ କରି ଆପଣମାନଙ୍କର contractual high school teacher, JT, OAVS, OSSTET, OTET ସମସ୍ତ ଏକ୍ଜାମ୍, OPSC, OSSSC ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ରହେ। ଇଏ ହେଉଛି କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଚାଲୁ କରିବା ଆମର କ୍ଲାସ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସୈନିକମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ସୈନିକମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ବନ୍ଧୁକରେ, ତ ଏଇଟା କେଉଁ କାରକ ସେ ପଚାରିଛି। କରଣ କାରକ ନା ଅଧିକରଣ ନା ସମ୍ପ୍ରଦାନ ନା ଅପାଦାନ? ତ ଦେଖନ୍ତୁ, ବନ୍ଧୁକରେ ସୈନିକମାନେ କେଉଁଥିରେ ମାରିଲେ ଶତ୍ରୁକୁ? ବନ୍ଧୁକରେ। ଯଦି କର୍ତ୍ତା କୌଣସି କ୍ରିୟାକୁ ଯାହାଦ୍ୱାରା ସାଧନ କରୁଛି, ସେଟାକୁ କ'ଣ କୁହାଯାଏ ନା କରଣ କାରକ। ଯଦି କୌଣସି କର୍ତ୍ତା ଯେକୌଣସି ଜିନିଷ ମାଧ୍ୟମରେ ବା ସାହାଯ୍ୟରେ ଯଦି କୌଣସି କାମଟା ତାର ସାଧିତ ହେଉଛି, କ୍ରିୟାଟା ସାଧିତ ହେଉଛି, ସେଟାକୁ କୁହାଯାଏ କରଣ କାରକ। ତୃତୀୟା ବିଭକ୍ତି। ବିଭକ୍ତି ପଚାରିଲେ ତୃତୀୟା ହେଇଯିବ, ଆଉ ଯଦି ଆପଣଙ୍କୁ ପଚାରିଛି କାରକ, ତାହେଲେ କରଣ କାରକ। ନେକ୍ସଟ କୋଶ୍ଚିନ୍, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ CHT and OSSTET। ତ ଦେଖନ୍ତୁ, ଆପଣମାନଙ୍କର OSSTET ଏକ୍ଜାମ୍ରେ ଆପଣମାନଙ୍କର ଛନ୍ଦ ଆଉ ଅଳଙ୍କାର ଆସୁଥିଲା, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ନଥିଲା। କିନ୍ତୁ ଏଇଥର, ଏ ପର୍ଯ୍ୟନ୍ତ ନଥିଲା, ଏଇଥର 2022ରେ ଆପଣମାନେ ଯେଉଁ second phase contractual high school teacher ନିଯୁକ୍ତି ରହିଛି, ସେଥିରେ ଆପଣଙ୍କର ଯେଉଁ ସିଲାବସ୍ ଚେଞ୍ଜେସ୍ ରହିଛି, ସେଥିରେ ଛନ୍ଦ ଅଳଙ୍କାରକୁ ମଧ୍ୟ ଏଡ଼୍ କରାଯାଇଛି। କାହିଁକିନା ଏଇଥର ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2022ରେ ଆପଣମାନେ ଓଡ଼ିଆ ଗ୍ରାମାର 35 ମାର୍କର ଏକ୍ଜାମ୍ ଦେବେ। ଏହା ପୂର୍ବରୁ କେବଳ 20 ମାର୍କ ଥିଲା, ବର୍ତ୍ତମାନ ଏଇଟାକୁ ବଢ଼େଇକି 35 ମାର୍କ କରାଯାଇଛି। ସେଥିପାଇଁ ଓଡ଼ିଆ ଗ୍ରାମାର ସେକ୍ସନ୍ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଆ ଗ୍ରାମାରରେ ଆପଣମାନେ ଭଲ ମାର୍କ ରଖିପାରିବେ, କାହିଁକିନା ଅଧିକ ମାର୍କ ମଧ୍ୟ ରହିଛି। ଆଉ ଯେଉଁ ପେଡ଼ାଗୋଜି ଥିଲା, 40 ମାର୍କ ହେଉଥିଲା ଆଗରୁ, ବର୍ତ୍ତମାନ ସେଟାକୁ ପୁରା କମ୍ କରାଯାଇଛି, 15 ମାର୍କ ଓନ୍ଲି ପେଡ଼ାଗୋଜି କୋଶ୍ଚିନ୍ ଆସିବ। ତ ଏଇଠି ଆମର ଛନ୍ଦ ଉପରେ ରହିଛି। ତ ଏଇଟା କେଉଁ ଛନ୍ଦରେ ରଚିତ ସେ ପଚାରିଛି। ଦାଣ୍ଡି, ନଟବାଣୀ, ଚୋଖୀ, ଗୁଜରୀ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନଟବାଣୀ ଛନ୍ଦ। କାହିଁକି ନଟବାଣୀ ଛନ୍ଦ ହେଲା ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 12 ଆଉ ଦୁଇ ପାଦରେ ଏକ ପଦ ଯଦି ହୁଏ, ତାହେଲେ ସେଇଟା ଆପଣମାନଙ୍କର ନଟବାଣୀ ଛନ୍ଦ। ତ ଏଇଠି ପ୍ରତ୍ୟେକ ସଂଖ୍ୟାର ଅକ୍ଷର ସଂଖ୍ୟା 12। ଦେଖନ୍ତୁ, 3 3 6, 4 10, 2 12। ଏଇଠି 2 4 6, 2 8, 4 12। ମାନେ ଦେଖନ୍ତୁ, ଏଇ ପାଦର ଅକ୍ଷର ସଂଖ୍ୟା 12, ଏଇ ପାଦର ଅକ୍ଷର ସଂଖ୍ୟା 12। ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇଟି ପାଦର ଗୋଟିଏ ପଦର, ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଦୁଇଟି ପାଦର ଗୋଟିଏ ପଦ। ତ ଏଇଠି ଆପଣମାନଙ୍କର ନଟବାଣୀ ହେଇଯିବ। ନେକ୍ସଟ କୋଶ୍ଚିନ୍, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ଦରିଦ୍ରଟା କ'ଣ ସେ ପଚାରିଛି। ଏଇଠି ଆମେ ରହିଛି, ଆମେ ଦରିଦ୍ର ମାନେ ଆମେ ମାନେ ଲୋକମାନେ ଦରିଦ୍ର। ତ ଏଇଠି ଲୋକ ହେଇଗଲା ବିଶେଷ୍ୟ, ଆଉ ଆମେ, ଆମକୁ ବିଶେଷିତ କରୁଛି ଦରିଦ୍ର। ଆମେ କେଉଁ ଭଳିଆ ନା ଦରିଦ୍ର, ଆମେ ଗରିବ, ଆମେ ଦରିଦ୍ର। ତ ଦରିଦ୍ରଟା କ'ଣ ପଚାରିଛି। ଦରିଦ୍ରଟା କ'ଣ ହେବ ନା ବିଶେଷଣ ହେବ। ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବେ ଏଇଟା କେଉଁ ବିଶେଷଣ ହେଇପାରିବ। ନେକ୍ସଟ କୋଶ୍ଚିନ୍, ଭୟ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭୟ ଯୁକ୍ତ ଅ, ଭି ଯୁକ୍ତ ଅ, ଭୟ ଯୁକ୍ତ କ, ଭି ଯୁକ୍ତ କ। ତ ଭୟର ପ୍ରକୃତି ପ୍ରତ୍ୟୟ ହେବ ଭି ଯୁକ୍ତ ଅ। ତ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ ସମସ୍ତ କୋଶ୍ଚିନ୍ ଆପଣଙ୍କର ସିଲାବସ୍ରେ ରହିଛି। ନେକ୍ସଟ କୋଶ୍ଚିନ୍, କେଉଁଠି ଠିକ୍, କେଉଁଟା ଠିକ୍? ଆମର ଶୁଦ୍ଧ ଅଶୁଦ୍ଧ ଉପରେ ଆପଣଙ୍କର ଦୁଇଟି କୋଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ଆପଣ ବାକ୍ୟ ପଚାରିପାରେ, ଆଇଦର ଶବ୍ଦ ପଚାରିପାରେ। ଶୁଦ୍ଧ ଶବ୍ଦ କେଉଁଟା କିମ୍ବା ଶୁଦ୍ଧ ବାକ୍ୟ କେଉଁଟା। ଏଇଟା ଶୁଦ୍ଧ ବାକ୍ୟ କେଉଁଠି ସେ ପଚାରିଛି, କେଉଁଟା ଠିକ୍। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ଭୌଗୋଳିକ ଜ୍ଞାନ ଅଛି, ଭୌଗୋଳିକ ଜ୍ଞାନ ଅଛି। ତ କେଉଁଟା ଠିକ୍ ସେ ପଚାରିଛି। ତ ଦେଖନ୍ତୁ, ପିଲାଟିର ସବୁ ଏଇଟା ତ ସବୁଗୁଡ଼ାକ ଠିକ୍ ଅଛି। ତାପରେ ଆପଣମାନଙ୍କର ଭୌଗୋଳିକ, ଭୌଗୋଳିକ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭୌଗୋଳିକ। ଭରେ ଔକାର, ଗରେ ଓକାର, ଳରେ ହର୍ଷଇ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି option number A. Next question, ଶୁଦ୍ଧ ଶବ୍ଦଟି କିଏ? ଆଶୀର୍ବାଦ, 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 ଶୁଦ୍ଧ କେଉଁଟା? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଶୀର୍ବାଦ। ସରେ ଦୀର୍ଘଇ ଆଉ ବରେ ରେଫ ଆଉ ଆକାର। ନେକ୍ସଟ ରହିଛି ଅନୁସୟା, କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା? ଅନୁସୟା, ଅନୁସୟା, ଅନୁସୂୟା, ଅନୁସୂୟା। ତ ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଏ, ଅନସୂୟା। ଅନସୂୟା, ଅନୁ ହେବନି, ଅନସୂୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ଲେଖା ଲେଖ ଉପରେ। ମୁଁ ଏଇଠି କହି ରଖୁଛି, ଆପଣମାନଙ୍କର ଲେଖା ଓ ଲେଖକ ଉପରେ 3ରୁ 4 ମାର୍କ ନିହାତି ଭାବେ ଆସିବ। କାହିଁକିନା ଆପଣମାନଙ୍କର 20 ମାର୍କ ଥିଲା ଆପଣମାନଙ୍କର 2021ରେ ଯେଉଁ ଏକ୍ଜାମ୍ ହେଇଥିଲା 2 ମାସ ତଳେ, ସେଥିରେ ଆପଣମାନଙ୍କର ଦୁଇଟି କୋଶ୍ଚିନ୍ ଆସିଥିଲା, 149 ନମ୍ବର ଆଉ 150 ନମ୍ବର, ମାନେ ଲାଷ୍ଟ ଦୁଇଟା ନମ୍ବର ଆପଣଙ୍କର ଲେଖା ଲେଖ ଉପରେ ଆସିଥିଲା। ତ ଏଥର 35 ମାର୍କ ରହୁଛି, ମେ ବି ଆପଣମାନେ 3 ମାର୍କ ନିହାତି ଭାବେ ଆସିପାରିବ। ଆପଣ ମନେ ରଖନ୍ତୁ, 3 ମାର୍କର ଆପଣମାନଙ୍କର ନିହାତି ଭାବେ ଲେଖା ଲେଖ ଉପରେ ଆସିପାରେ। ତ ଏଇଠି ପଚାରିଛି, ରସିକ ହାରାବଳୀର ଲେଖକ କିଏ? ଗୋପାଳ ପ୍ରହରାଜ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ। ତ ରସିକ ହାରାବଳୀ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କୋଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ, କେଉଁଟା ଶୁଦ୍ଧ ଅଶୁଦ୍ଧ? ତ ଏଇଠି ଅନୁଶାସନ, ଅନୁଶାସନ, ଅନୁଶାସନ। ତ ଏଇଟା ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ରହିଛି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଛି, ହୋମୱାର୍କ ରହିଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେଉଁଟା ଶୁଦ୍ଧ ଶବ୍ଦ, ଅନୁଶାସନ। ନେକ୍ସଟ କୋଶ୍ଚିନ୍ ରହିଛି, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଅନତିକ୍ରମ ଶକ୍ତି, ଅପଶକ୍ତି, ଉପଶକ୍ତି, ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟା ହେବ ଯଥାଶକ୍ତି। ନେକ୍ସଟ କୋଶ୍ଚିନ୍, ଶୁଦ୍ଧ ବାକ୍ୟଟି ବାଛ। ବମ୍ବେ ଭାରତର ବୃହତ୍ତମ ନଗରୀ। ବମ୍ବେ ଭାରତ ବୃହତ୍ତମ ନଗରୀ ଅଛି ଆମର, ଶୁଦ୍ଧ କେଉଁଟା ସେ ପଚାରିଛି। ତ ଏଇଠି ଆମର ଦେଖନ୍ତୁ, କେଉଁଟା ଶୁଦ୍ଧ? ତ ସବୁଗୁଡ଼ାକ ତ ସେମ୍ ରହିଛି। ଏଇଠି ଆପଣଙ୍କର ନଗରୀରେ ହର୍ଷେଇ ରହିଛି, ଏଇଠି ଦୀର୍ଘ, ବାକି ସବୁ ଏଇଠି ହର୍ଷେଇ ରହିଛି, ଏଇଠି ଦୀର୍ଘ ରହିଛି। ଆଉ ଏଇଠି ଆପଣମାନଙ୍କର କ'ଣ ହେଇଛି ନା ଏଇଠି ବୃହତ୍ତମ ଭିତରେ ଡିଫରେନ୍ସ ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ବୃହତ୍ତମ, ବୃହତ୍ତମରେ ବଡ଼ ତ ରହିବ, ତଟା ବଡ଼ ରହିବ, ଆଉ ନଗରୀରେ ଦୀର୍ଘ ରହିବ, ନଗରୀରେ ଦୀର୍ଘ ରହିବ। ତ ଆପଣମାନେ କହିବେ, ସାର୍, ଅପସନ୍ ଏରେ ମଧ୍ୟ ତ ଠିକ୍ ଅଛି, ବଡ଼ ତ ଲାଗିଛି ଆଉ ନଗରୀ ରରେ ଦୀର୍ଘ ଲାଗିଛି, କିନ୍ତୁ ଏଇଠି ଆପଣ ପୂର୍ଣ୍ଣଚ୍ଛେଦ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ପୂର୍ଣ୍ଣଚ୍ଛେଦ କେଉଁ ଜାଗାରେ ଲାଗେ, ଆଉ ବିସ୍ମୟ ସୂଚକ ଚିହ୍ନ କେଉଁ ଜାଗାରେ ଲାଗେ, କମା କେଉଁ ଜାଗାରେ ଲାଗେ, ଇନଭର୍ଟେଡ଼ କାମା କେଉଁ ଜାଗାରେ ଲାଗେ। ଏଇଭଳି କୋଶ୍ଚିନ୍ ଆପଣମାନେ ଆସୁଛି। ପ୍ରିଭିୟସ୍ ଇୟର୍ 2019ରେ ଆପଣଙ୍କର ଆସିଥିଲା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଠି ମୁଁ କହି ରଖୁଛି ଯେ ଆପଣଙ୍କର କରେକ୍ଟ ହେଉଛି ଅପସନ୍ ନମ୍ବର ଡି, କାରଣ ଏଇଠି ପୂର୍ଣ୍ଣଚ୍ଛେଦ ନାହିଁ। ଯଦି ପୂର୍ଣ୍ଣଚ୍ଛେଦ ଥାନ୍ତା, ଏଇଟା ମଧ୍ୟ ଆପଣ ଠିକ୍ ହେଇଥାନ୍ତା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ସନ୍ଧି ବିଚ୍ଛେଦ ଉପରେ। ସନ୍ଧି ବିଚ୍ଛେଦ ଉପରେ ଆପଣଙ୍କୁ ଗୋଟାଏ କୋଶ୍ଚିନ୍ ନିହାତି ଦେଖିବାକୁ ମିଳିବ, ଗୋଟାଏ କୋଶ୍ଚିନ୍। ତ ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ ପ୍ଲସ୍ ନିବିଷ୍ଟ, ସନ୍ ପ୍ଲସ୍ ନିବିଷ୍ଟ, ସମ୍ ପ୍ଲସ୍ ଇବିଷ୍ଟ, ସନ୍ ପ୍ଲସ୍ ଇବିଷ୍ଟ। ତ ସନ୍ନିବିଷ୍ଟ ସନ୍ଧି ବିଚ୍ଛେଦ କଲେ ଅପସନ୍ ନମ୍ବର ଏ, ସମ୍ ପ୍ଲସ୍ ନିବିଷ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ? ଏଇ କୋଶ୍ଚିନ୍ଟା OSTT exam, OSTT exam ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, 2019 ୟା 20ରେ ଆସିଥିଲା। ତ ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ? ସୁଖମୟ ଦାମ୍ପତ୍ୟ ଜୀବନ, ପରିଷ୍କାର ପରିଚ୍ଛନ୍ନତା, ବିବାହ ହେବା ନା ମେଳ ଖାଇବା? ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦ, ପାଦ, ବାକ୍ୟ, ଯତି। ତ କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ଆଉ ପାଦ କେତୋଟି ମିଶିକି ପଦ ହେଇଥାଏ। ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ। ନେକ୍ସଟ କୋଶ୍ଚିନ୍, ଚିତା କାଟିବା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଚିତା ମୁଣ୍ଡରେ ମାରିବା, ଚିନ୍ତାରେ ପଡ଼ିବା, ଠକିବା ନା ଚିତାକୁ ସୁନ୍ଦର କରିବା? ତ ଚିତା କାଟିବା ଅର୍ଥ ହେଉଛି ଠକିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଶୁଦ୍ଧ ବାକ୍ୟ? ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ତୁମର ଭବିଷ୍ୟତ ଉଜ୍ଜଳ ହେଉ, ତୁମର ଭବିଷ୍ୟ ଉଜ୍ଜଳ ହେଉ। ତ କେଉଁଟା ଶୁଦ୍ଧ ଶବ୍ଦ? ଆପଣମାନଙ୍କର RI ଏକ୍ଜାମ୍ରେ ମଧ୍ୟ 3-4 ମାର୍କ ଆସୁଛି, ତା ସହିତ ଆପଣମାନଙ୍କର OAVSରେ ମଧ୍ୟ ଆସୁଛି, OSTରେ ମଧ୍ୟ ଆସୁଛି। ସମସ୍ତ ଏକ୍ଜାମ୍ରେ ଆପଣଙ୍କ ଶୁଦ୍ଧ ଅଶୁଦ୍ଧ ବାକ୍ୟ ଆସୁଛି।
ତ ଦେଖନ୍ତୁ, ଏଠି ଆମର ଶୁଦ୍ଧ ଶବ୍ଦଟା ହେଉଛି ଯେ ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ। ଏଇଟା ଆପଣମାନଙ୍କର ଭୁଲ ରହିଛି, ଏଇଟା ଭୁଲ ରହିଛି, ଏଇଟା ଭୁଲ ରହିଛି। କରେକ୍ଟ ଆନ୍ସର୍ ହେଉଛି ଉଜ୍ଜଳ ହେଉ। ଉଜ୍ଜଳମୟ କେବେ ବି ହେବନି, ଉଜ୍ଜଳମୟ ଅଶୁଦ୍ଧ ଅଟେ, ଅଶୁଦ୍ଧ ଅଟେ। ଏଇଟା ଉଜ୍ଜଳ, ଏଇଠି ତ ବଡ଼ ଜ ତଳେ ଜ ରହିବା କଥା, ଜ ଫଳା ବି ନାହିଁ। ତାପରେ ଆପଣମାନଙ୍କର ଏଠି ରହିଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତୁମର ଭବିଷ୍ୟତ ଉଜ୍ଜଳ ହେଉ, ଉଜ୍ଜଳ ହେବ, ଉଜ୍ଜଳମୟ କେବେ ବି ହେବ ନାହିଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇଟା କେଉଁ ବିଭକ୍ତି ହେଇଛି? ବିପଦେ, ବିପଦେ କେଉଁ ବିଭକ୍ତି ହେଇଛି? ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। ତ ଏଇଟା ଆପଣଙ୍କର ବିପଦେ ମାନେ ବିପଦରେ, ରେ ଥିଲେ ଆପଣଙ୍କର ସପ୍ତମୀ ବିଭକ୍ତି ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଆପଣମାନଙ୍କର କାହିଁକି ସପ୍ତମୀ ହେଲା, ତୃତୀୟ ବି ହେଇଥାନ୍ତା, କାହିଁକିନା ଆପଣମାନଙ୍କର ଏଇଟା ବିପଦେ, ବିପଦେ ମାନେ ବିପଦରେ, ମାନେ ବିପଦ ସମୟରେ, ଆମର ଏଇଟା କାଳାଧିକରଣ ସପ୍ତମୀ, କାଳ ସ୍ଥାନ ଉପରେ ଆପଣମାନଙ୍କର ସପ୍ତମୀ ବିଭକ୍ତି ହେଉଛି। ତ ଏଇଟା ଆପଣଙ୍କର କାଳାଧିକରଣ ସପ୍ତମୀ ବିଭକ୍ତି, ଏଇଟା ତୃତୀୟ ହେବନି, କନଫ୍ୟୁଜ୍ ଜମାରୁ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ? ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ ମୁଁ ଏଇଟାକୁ ଥମ୍ବନେଲ୍ରେ ରଖିଥିଲି, କିନ୍ତୁ କୋଶ୍ଚିନ୍ ଆଣିନଥିଲି, ସେଥିପାଇଁ ଆଣିଛି। ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇ ଚାରିଟା ଉପରେ ଆମର କୋଶ୍ଚିନ୍ ଆସୁଛି, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଏଇଟା କ'ଣ ପଚାରିଛି ସେ? ଆମର ଲୋକ ହେଉଛି ବିଶେଷ୍ୟ, ଲୋକଟା କେଉଁ ପ୍ରକାର ନା ଧନୀ, ଧନୀ ଲୋକ, ଗରିବ ଲୋକ। ତ ଧନୀଟା କ'ଣ? ଧନୀଟା ହେଉଛି ବିଶେଷଣ, ଧନୀଟା ହେଉଛି ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି କେଉଁଟି? ଦୁରବସ୍ଥା, ଦୁରବସ୍ଥା, ଦୁରବସ୍ଥା। କେଉଁଟା ଶୁଦ୍ଧ ଶବ୍ଦ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦୁରବସ୍ଥା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍, କେଉଁ ବାକ୍ୟଟା ଠିକ୍? ଗଣେଶ ବାବୁଙ୍କ ଡ୍ରାଇଭରଙ୍କ ନାମ ମୂଷା, ଗଣେଶ ବାବୁ ଡ୍ରାଇଭର ନାମ ମୂଷା। ଚାରିଟା ଅପସନ୍ ସେମ୍ ରହିଛି, ତ କେଉଁଟା ଠିକ୍, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଗଣେଶ ବାବୁଙ୍କ ଡ୍ରାଇଭରଙ୍କ ନାମ ମୂଷା। ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଗଣେଶ ଆମର ଏଇଟା ଏଇ ଯେଉଁ ସଟା ରହିଛି ଠିକ୍ ରହିଛି, ଏଇଟା ହେବନି, ଏଇ ସ ରହିବନି, ମୂର୍ଦ୍ଧନ୍ୟାଂଶ ରହିବନି, ଏଇ ବି ସଟା ବି ରହିବନି। ଆଉ ଏଇଠି ଆପଣଙ୍କର ମୂଷା, ମୂଷାରେ କେବେ ବି ହର୍ଷଉ ରହିବନି, ହର୍ଷଉ କେବେ ରହିବନି, ଦୀର୍ଘ ହିଁ ରହିବ। ତ ଏଇଠି ଦୀର୍ଘ, ସରି, ଦୀର୍ଘ ଉ ରହିବ, ଦୀର୍ଘ ଉ ରହିଛି ଆପଣମାନଙ୍କର। ଏଇଠି ଆମର ସ ରହିଛି, ଯାହାକି ରହିବା କଥା ଗଣେଶରେ ଠିକ୍ ସ ରହିଛି। ତ ଏଇଟା ତା ସହିତ ପୂର୍ଣ୍ଣଚ୍ଛେଦ ମଧ୍ୟ ରହିଛି। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏବେ ଦେଖୁନା କି ଦଶା ହେଲାଣି ହେ, ରେଖାଙ୍କିତ ପଦଦ୍ୱୟର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ? ଭାବସୂଚକ, ସମ୍ବୋଧନ ନା ସମ୍ମତି ନା ଆଳଙ୍କାରିକ? ତ ନା, ହେ, ପରା, ତ ଏସବୁ ଲାଗିଛି, ତ ଏଗୁଡ଼ା କ'ଣ ନା ଏକ ଅଳଙ୍କାରିକ ଅବ୍ୟୟ, ଅଳଙ୍କାରିକ ଅବ୍ୟୟ। ନେକ୍ସଟ ରହିଛି ଆଜ୍ଞା କି ପ୍ରକାରର ଅବ୍ୟୟ ଚିହ୍ନଟ କର? ଭାବସୂଚକ, ସମ୍ବୋଧନ ସୂଚକ, ସମ୍ମତି ସୂଚକ ନା ସାଦୃଶ୍ୟ? ତ ଆଜ୍ଞା, ଆଜ୍ଞା ମାନେ ଆମେ ଗୋଟେ ଜଣଙ୍କର କଥାକୁ ମାନିଲେ ବା ଆମେ ସ୍ୱୀକାର କଲେ, ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ସମ୍ମତି ସୂଚକ ହେବ କରେକ୍ଟ ଆନ୍ସର୍ ଆଜ୍ଞା। ତ ରାମ ସେ କାମଟା, ରାମ ତମେ ବଜାରକୁ ଯିବ, ତ ସେ କ'ଣ କହୁଛି ନା ଆଜ୍ଞା, ମାନେ ସେ କହୁଛି ହଁ, ମାନେ ତାଙ୍କର ମତ ସହିତ ସେ ସମାନ ମତ ଦେଉଛନ୍ତି ବା ସେ ସମ୍ମତି ସୂଚକ ଅବ୍ୟୟରେ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଥିଲା ଟୋଟାଲ୍ 20 କୋଶ୍ଚିନ୍, ଗୋଟେ ହୋମୱାର୍କ ରହିଛି। ତ ଆମେ 20ରୁ କେତେ ମାର୍କ ରଖିଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।